ନୂଆ ପୋଲିସ ଡିଜି ହେଲେ ୱାଇବି ଖୁରାନିଆ। କେନ୍ଦ୍ର ଡେପୁଟେସନରୁ ଫେରିବା ପରେ ମିଳିଲା ବଡ଼ ଦାୟିତ୍ୱ। ପ୍ରଥମ ଥର ହେବ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ। ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ଓଡ଼ିଶା କଂଗ୍ରେସକୁ ଲାଗିଲା ବଡ଼ ଶକ୍ତ ଝଟକା। ହାତ ଛାଡ଼ିଲେ ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ଗତ ନିର୍ବାଚନରେ ପାରଳାଖେମୁଣ୍ଡିରୁ କଂଗ୍ରେସର ପ୍ରାର୍ଥୀ ଭାବରେ ଲଢ଼ିଥିଲେ ନିର୍ବାଚନ। ରାଜଧାନୀରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ସନ୍ଦିଗ୍ଧ ଯୁବକ। 7ଟି ସିମ୍ ବକ୍ସ ଓ 1000ଟି ସିମ୍ କାର୍ଡ ଜବତ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ଅଧିକାରୀ। କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ବାସଭବନ ସମେତ 5ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ପ୍ୟାରିସ୍ ଅଲିମ୍ପିକରୁ ବ୍ରୋଞ୍ଜ ପଦକ ହାସଲ କରି ଓଡ଼ିଶା ଫେରିଲେ ଭାରତୀୟ ହକି ଦଳର ଅମିତ ରୋହିଦାସ। ଓଡ଼ିଆ ପୁଅଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାହାଙ୍ଗା ଥାନାରେ ଅଭାବନୀୟ ଘଟଣା। ଥାନା ସମ୍ମୁଖରେ ଜଳିଗଲେ ମହିଳା। ଦେହରେ ପେଟ୍ରୋଲ ଢାଳି ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ସ୍ୱାସ୍ଥ୍ୟକର୍ମୀଙ୍କୁ ଏଥର ଉଚିତ ନ୍ୟାୟ। 6 ଘଣ୍ଟା ଭିତରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ରାଜ୍ୟ ପାଇଁ ଗୌରବ ଆଣିଲା ଦମନ। 70ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣାରେ ସାମିଲ ହେଲା ଓଡ଼ିଆ ଫିଲ୍ମ ଦମନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ହେବ ବିକ୍ଷିପ୍ତ ବର୍ଷା। ଟ୍ୱିନ୍ ସିଟି ସମେତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।